ପତଳା ଦଉଛି। ଅତିଶୟ ପତଳା ହୋଇଥାଏ। ସୁପର ଗ୍ୟାରେଜ ନା ଦେଇଦେବ। ଏଇ ଇଆଡ଼େ।
ବର୍ଷା ଆରମ୍ଭ ହେଇଗଲା, ମୌସୁମୀ ବର୍ଷା ପଲେଇ ଆସିଲା, ବର୍ଷା ବର୍ଷି ହେଇଗଲା, ଏନ୍ତା ଖେତ୍ମାନଙ୍କୁ ପାଣି ଟିକେ ଟିକେ ହେଇଗଲା। ଜୁତା ଜୁତି କରିକିରି ପହ୍ଲା ପୁହ୍ଲିଟା ପକା ହଉଛି। 15 ଦିନ ପରେ ପହ୍ଲା ହେଇଗଲେ ରୁଆ ରୁଇ କରିଦେମା। ନୂଆଖାଇକି ତ ଧାନ ଧୁନି ହେନ୍ତା ବାହାରିଥିବାନ ବୋଇଲେ ରବି ଋତୁରେ ଯେନ୍ତା ଧାନ ଧୁନା ଭଲ୍ ହେଲା ଟିକେ, ଇ ଋତୁରେ ବି ହେବା ବୋଲି ଗୋଟେ ଆଶା କରିଛୁଁ। 15 ଦିନ ପରେ ରୁଆ ରୁଇ ଲାଗ୍ବା ଆଜ୍ଞା, ହେଥିଲାଗି ପହ୍ଲା ପୁହ୍ଲିଟା ପକା ଚାଲିଛି। ଆଉ ଏଇଥର ବି ମୌସୁମୀ ପାଗ ଯଦି ଭଲ୍ ରହିବା ବୋଲେ ଚାଷ ବି ଭଲ୍ ହେବା ବୋଲି ଗୋଟେ ଆଶା କରୁଛୁଁ। ହଁ, ନୂଆଖାଇକି ଧାନ ଅମଲ ହେଇକି ଖୁସିରେ ଧାନ ନୂଆ ଖାଇମୁ ବୋଲି ଗୋଟେ ଆଶା କରିକିରି ଅଛୁଁ। ପହ୍ଲା ପୁହ୍ଲି ତ ପକଉଛୁଁ ଆଜ୍ଞା।